ଗଛରୁ ଝରୁଛି ପାଣି। ନମସ୍କାର, ଆପଣ ଦେଖୁଛନ୍ତି ଧନୁଷ ଏକ୍ସପ୍ରେସ୍। ଗଛରୁ ଝରୁଛି ପାଣି। ହୁଏତ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଚାଲନ୍ତୁ ଯିବା ଘଟଣାର ବିଷୟବସ୍ତୁ ଉପରକୁ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଓଳସିଂହ ଗ୍ରାମ ପଞ୍ଚାୟତର ଓଳସିଂହ ଗ୍ରାମରେ। ଓଳସିଂହ ଗ୍ରାମରେ ବାସ କରନ୍ତି ବାସନ୍ତୀ ବର୍ଷିଲ। ତେବେ ତାଙ୍କ ବାଡ଼ିପଟେ ଦୁଇଟି ଫାଶୀ ଗଛ ରହିଛି। ତେବେ ଏହି ଦୁଇଟି ଫାଶୀ ଗଛରୁ ଲଗାତାର ଭାବରେ 4 ଦିନ ହେବ ଗଛ ଶିଖରରୁ ଏବଂ ଡାଳପତ୍ରରୁ ପାଣି ଝରିବା ଦେଖିବାକୁ ମିଳୁଛି। ଗଛର ଚାରିପଟେ ପାଣି ପଡ଼ିବାରୁ ଏହାର ମାଟି ଓଦା ହେବା ଦେଖିବାକୁ ମିଳୁଛି। ଗଛରୁ ପାଣି ପଡ଼ୁଥିବା ଯୋଗୁଁ ଗଛ ମୂଳରେ ଥୁଆ ହୋଇଥିବା ପାତ୍ରରେ ପାଣି ଜମିବା ଦେଖାଯାଇଛି। ଏଭଳି ଆଶ୍ଚର୍ଯ୍ୟ ଘଟଣାକୁ ସ୍ଥାନୀୟ ଲୋକେ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଏହା ଭଗବାନଙ୍କ ଚମତ୍କାର ଭାବି ଗଛ ମୂଳରେ ଧୂପକାଠି ଲଗାଇ ପୂଜା ଅର୍ଚ୍ଚନା କରିବା ଦେଖିବାକୁ ମିଳୁଛି। ଏଭଳି ଆଶ୍ଚର୍ଯ୍ୟ ଘଟଣାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନଙ୍କ ସୁଅ ଦେଖିବାକୁ ମିଳୁଛି।
ନାଁ ହେଉଛି ଇନ୍ଦ୍ରମଣି ସେନାପତି। ପ୍ରଥମ ଦିନ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଗୋଟେ ଫାଶୀ ଗଛରୁ ପାଣି ପଡ଼ୁଛି, ଆସିକି ଦେଖିବାକୁ ଆସିଲୁ। ଦେଖିଲା ପରେ ଆମେ ଅନୁଭବ କଲୁ ଯେ ହଁ, ଏ ଗଛରୁ ପାଣି ପଡ଼ୁଛି। ବହୁ ଆମେ ଫଟୋ ଉଠେଇଲୁ, ଦେଖିଲୁ କ'ଣ ପାଇଁ ଗଛରୁ ପାଣି ପଡ଼ୁଛି। ବହୁତ ତର୍ଜମା ହେଲା ପରେ କିଛି ଜାଣିପାରୁନୁ। 4 ଦିନ ହେଲା ଆଜକୁ ପାଣି ଏମିତି ଝରୁଛି। ତା ତଳେ ଗୋଟେ ପାଣି ଗାଙ୍ଗୁଲା ଥୁଆ ହେଇଛି, ସେଥିରେ ପଡ଼ିକି ବି ଯାହାହେଲେ 5 ଲିଟର ପରେ ପାଣି ହେଇଗଲାଣି। ତେଣୁ କ'ଣ ଆର ସୁବିଧା ଅସୁବିଧା ଆମେ କିଛି ଜାଣିପାରୁନୁ। ତେଣୁ ଜାଣିବା ପାଇଁ ଆପଣ କିଛି ଯଦି ସାହାଯ୍ୟ ସହାନୁଭୂତି କରନ୍ତେ, ଆମେ ଜାଣିପାରୁନୁ ଡିଟେଲ ଆର କ'ଣ ଘଟଣା ହେଇଛି।
ଫାଶୀ ଗଛ ଏବେ 2 ମାସ ହେଲା, ମାସେ ହେଲା ଉଞ୍ଚା ହେଇଛି ଯେ କ'ଣ ପାଇଁକା ଗଛରୁ ପାଣି ବହୁଛି, ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରୁନି। ଲୋକମାନେ ଶୁଣିକିରି ଆସୁଛନ୍ତି, ଦେଖିକିରି ଯାଉଛନ୍ତି, କେତେ ପ୍ରକାର କଥା କହୁଛନ୍ତି, କିଛି ମୁଁ ସେଥିରୁ କରିପାରୁନି। ମୋ ଘରେ କେହି ନାହିଁ, ମୁଁ ଏକୁଟିଆ। ଆଉ ସେମାନେ ଯାହା କରନ୍ତୁ ଆଉ।
କ'ଣ ଭାବୁଛନ୍ତି, କୋଉଥିପାଇଁ ପାଣି ପଡୁଛି କ'ଣ?
ତୁମେ କିଛି ଜାଣିପାରୁନି। ପାଣି 4 ଦିନ ଅହର୍ନିଶ ହେଲା ବହୁତ।
ଖୋର୍ଦ୍ଧାରୁ ବ୍ୟୁରୋ ଚିଫ୍ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।